Paradip Port DLR and Contract Workers Association ତରଫରୁ ଆଜି ଗୋଟେ ଜେନେରାଲ ବଡି ମିଟିଂ ଡକାଯାଇଥିଲା। ପାରାଦୀପ ବନ୍ଦର ଏବଂ ସିପିଂ ମିନିଷ୍ଟ୍ରିକୁ ଆମେ ଚାରିଟି ଡିମାଣ୍ଡ ଦେଇଥିଲୁ। ସମାନ କାମକୁ ସମାନ ଦରମା। ଆଉ ଗୋଟେ ଡିମାଣ୍ଡ ହେଉଛି, ପାରାଦୀପ ପୋର୍ଟର ଏମ୍ପ୍ଲୟିମାନେ ଯେଉଁ ମେଡ଼ିକାଲ ସୁବିଧା ପାଉଛନ୍ତି, ସେଇଟା ବି ଡିଏଲ୍ଆର୍ ପିଲାମାନଙ୍କୁ ଦିଆଯାଉ, ତାଙ୍କ ପରିବାର ଲୋକଙ୍କୁ ଦିଆଯାଉ। ତୃତୀୟ ହେଉଛି, ଗୋଟେ ଡିଏଲ୍ଆର୍ 30 ବର୍ଷ ପୋର୍ଟ ଭିତରେ କାମ କଲା ପରେ ଯେତେବେଳେ ସେ ରିଟାୟାର ହେଉଛି, ତାକୁ ରିଟାୟାର ବେନିଫିଟ୍ ହିସାବରେ 15 ଲକ୍ଷ ଟଙ୍କା ଦିଆଯାଉ ଏବଂ ଗୋଟେ ଏମ୍ପ୍ଲୟି 60 ବର୍ଷ ପରେ ଯେତେବେଳେ ରିଟାୟାର୍ଡ଼ ହେଉଛି, ତାକୁ 5 ବର୍ଷ ପୁଣି କଣ୍ଟ୍ରାକ୍ଟରେ କାମ କରିବା ପାଇଁ ସୁଯୋଗ ମିଳୁଛି। ତ ସେଇଭଳିଆ ଭାବରେ ଏକ ଡିଏଲ୍ଆର୍କୁ ବି ସେଇ 5 ବର୍ଷ କଣ୍ଟ୍ରାକ୍ଟରେ କାମ କରିବା ପାଇଁ ସୁଯୋଗ ଦିଆଯାଉ। ଆ ଉପରେ ଦିଲ୍ଲୀର ସିପିଂ ମିନିଷ୍ଟ୍ରି ପାରାଦୀପ ବନ୍ଦରକୁ ଏବଂ ଲେବର କମିଶନରକୁ ଚିଠି ପଠାଇଛନ୍ତି ଆ ଉପରେ ଆଲୋଚନା କରିବା ପାଇଁ ଏବଂ ତା ଉପରେ ବହୁତ ଶୀଘ୍ର ଆଲୋଚନା କରିବା ପାଇଁ ଆମେ ଲେବର କମିଶନର କତି ଯିବୁ ଏବଂ ବନ୍ଦର ମଧ୍ୟ ଯିବ। ତ ଆ ଉପରେ ଗୋଟେ ଜେନେରାଲ ବଡି ମିଟିଂ ଡକା ହେଇଥିଲା ଏବଂ ସବୁ ସଦସ୍ୟଙ୍କୁ ଏ ବିଷୟରେ ଜଣାଗଲା, ଅବଗତ କରାଗଲା ଏବଂ ଆଗାମୀ ଦିନରେ କେଉଁ ଭଳିଆ ଭାବରେ ଏ ଲଢ଼େଇକୁ ଆମେ ଆଗକୁ ନେବୁ ଏବଂ ପାରାଦୀପ ବନ୍ଦରରେ ଥିବା ସବୁ ଶ୍ରମିକ ୟୁନିୟନର ସଭାପତି, କର୍ମକର୍ତ୍ତା ଏବଂ ସେକ୍ରେଟାରୀମାନଙ୍କୁ ବି ମୁଁ ଆହ୍ୱାନ ଦେଇଛି, ରିକ୍ୱେଷ୍ଟ କରିଛି ଯେ ବିକଶିତ ପାରାଦୀପ ତିଆରି କରିବା ପାଇଁ, ପାରାଦୀପ ପୋର୍ଟର ଡିଏଲ୍ଆର୍ ଭାଇମାନଙ୍କ ପାଇଁ, ତାଙ୍କ ପରିବାରକୁ ପାଇଁ ଆମେ ସମସ୍ତେ ଏକାଠି ହେଇ ଲାଗିବା ଦରକାର। ଅବି ଡବଲ ଇଞ୍ଜିନ୍ର ସରକାର। କାଲି ବିଭୁ ପ୍ରସାଦ ତରେଇ ମୋର ଦେଖା ହେଇଥିଲା ଚେୟାରମ୍ୟାନ୍ ଅଫିସରେ। ମୁଁ ବି ତାଙ୍କୁ ଏ ବିଷୟରେ ଅବଗତ କରେଇଛି। ସିଏ ଆମର ଏମ୍ପି। ଆଜି ମଧ୍ୟ ସେ HMS ୟୁନିୟନରେ ଦାୟିତ୍ୱ ନେଇଛନ୍ତି। ମୁଁ ବି ତାଙ୍କୁ ସ୍ୱାଗତ କରୁଛି ଏବଂ ଆମର MLA ସମ୍ପଦ ସ୍ୱାଇଁ, ଯିଏ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପତ୍ର ମାଧ୍ୟମରେ ଏ ବିଷୟରେ ଜଣେଇଛୁ। ଡବଲ ଇଞ୍ଜିନ୍ର ସରକାର ଏବଂ ସବୁ ୟୁନିୟନ ନେତାମାନେ ଯଦି ଆମେ ମିଶିକି ଲାଗିବା, ନିଶ୍ଚିତ ଆମେ ଡିଏଲ୍ଆର୍ଙ୍କର ଇଏ ହକ୍ ଲଢ଼ିକି ମ୍ୟାନେଜମେଣ୍ଟଠୁ ପାଇପାରିବା ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ନାଇଁ, ଦେଖନ୍ତୁ, କାହାର କ'ଣ ମନ ଭିତରେ ଥିବ ସେ ବିଷୟରେ ମୁଁ କହିବା ପାଇଁ ଚାହିଁବିନି। ମୁଁ ଡିଏଲ୍ଆର୍ ଭାଇମାନଙ୍କ ପାଇଁ, ଶ୍ରମିକ ଭାଇମାନଙ୍କ ପାଇଁ, ପାରାଦୀପ ଶ୍ରମିକମାନଙ୍କ ପାଇଁ ଗତ 10 ବର୍ଷ ହେଲା କାମ କରି ଆସୁଛି। ଆପଣମାନେ ଦେଖୁଥିବେ, ଆମେ କାହା ବିରୁଦ୍ଧରେ କହିବୁ ନାହିଁ। ପାରାଦୀପ ବନ୍ଦରରେ ଥିବା ସବୁ ଶ୍ରମିକ ୟୁନିୟନର ସଭାପତିମାନଙ୍କୁ ମୁଁ ନିବେଦନ କରୁଛି, ଆସନ୍ତୁ ଆମେ ସମସ୍ତେ ମିଶିକି ଏକାଠି ଡିଏଲ୍ଆର୍ ଭାଇମାନଙ୍କ ପାଇଁ କିଛି କରିବା।